ମଙ୍ଗଳ ବର କପାର ଆଜି ଶୁଣିଥା ଭାଇ ହେ। ଆରେ ଦଧି ଦୁଧ ସର ମଣ୍ଡୁଆରେ ପୂର୍ଣ୍ଣ ହୋଇଛି ରାଜଭଣ୍ଡାର। ଆରେ ଦଧି ଦୁଧ ସର ମଣ୍ଡୁଆରେ ପୂର୍ଣ୍ଣ ହୋଇଛି ରାଜଭଣ୍ଡାର। 7 ଦିନ ଯାଏ ମଉଜରେ ରହି କରିବା ତହିଁ ଆହାର ଆଜି ଶୁଣିଥା ଭାଇ ହେ। ଠାରୁ ସଜ ହୋଇ ବେଗେ ଆସ ଯାହା ଯାହା ଦରକାର। ଆଜିଠାରୁ ସଜ ହୋଇ ବେଗେ ଆସ ଯାହା ଯାହା ଦରକାର। ଆରେ ଲୋଡ଼ିଲେ ପାଇବ ହୋଇଛି ଆଦେଶ କହେ ଦୀନ ପ୍ରଭାକର। ଶୁଣିଥା ଭାଇ ହେ, କାଲି ରଜାଙ୍କର ବିଭାଘର ଆଜି ଶୁଣିଥା ଭାଇ ହେ। ମନେ ରହିଲା ତ? କାଲି ରଜା ଘର ବିଭାଘର, ସମସ୍ତେ ରହି ଅନୁପସ୍ଥିତ ରହି ବର ବରୁଣୀକି ଆଶୀର୍ବାଦ ଦେବେ। ଆଚ୍ଛା କହିଲ, ଏ ଘଣ୍ଟି ମିଶ୍ରା ଘରଟା କୋଉଠି?
ଏଇଠି ଟିକେ ଅନାଏ ବାଁ ପଟକୁ।
କୋଉ ପଟକୁ?
ବାଁ ପଟକୁ।
କୋଉ ପଟକୁ?
ବାଁ ପଟକୁ।
ପଟକୁ?
ତମର ବାଁ ପଟ କୋଉଟା ଦେଖିନା?
ଏଇଟା।
ନା, ସେଇ ପଟକୁ ଅନଉନା।
ଏଇପଟେ।
ହଁ।
ହଁ, ହଉ, କୋଉଠି ଘରଟା ପଡିବ କହିଦଉନ ଟିକେ।
ଦେଖ ଦେଖ, ସେଇ ସାଇଡରେ କିନା ଅଛି, ଗୋଟା କନ୍ଦି ଘର ଅଛି।
ହଁ।
ସେ କନ୍ତଲ ଦଉଛନ୍ତି, ଦେଖିବ ଟିକେ, ବଡ ଗ୍ରିଲ ଲାଗିଛି।
ଆଚ୍ଛା, ହଁ, ହଉ।
ହେଲା।
ଘଣ୍ଟି ମିଶ୍ରା ଘର ଅଛ କିଏ? ଘଣ୍ଟି ମିଶ୍ରା ଘର ଅଛ କିଏ? ଘଣ୍ଟି ମିଶ୍ରା, ଓ ଘଣ୍ଟି ମିଶ୍ରେ,
କିଏ ଗୋଟେ ଡାକ ପକେଇଲେଣି।
ଘଣ୍ଟି ମିଶ୍ରେ,
ହଁ।
ଘରେ ଅଛଟି?
କିଏ ସେ?
ମୁଁ ରାଜାଙ୍କ ଦୂତ କହୁଛି।
ଦିନ ଦିପହରଟାରେ ଭୂତ କୁଆଡେ ଆଇଲା?
ଭୂତ ନୁହଁ, ଦୂତ, ରାଜାଙ୍କ ଦୂତ କହୁଛି।
ଜୋରେ ଟିକେ କୁହ।
ଓ, ରାଜାଙ୍କ ଦୂତ କହୁଛି।
ଓହୋ ହୋ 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 ହୋ, ଦୂତ, ଆସ ଆସ ଆସ।
ହଁ। ହେଇଛି ଭାଇନା, ତମେ ଦିନଟାରେ କାହିଁ ଦୁଆରଟା ଦେଇକି ଭିତରେ ବଇଛ ମ?
ତ ଜାଣିଛୁ ତ, ସେ ମନ୍ତ୍ର ପାଠ ଟିକେ ପଢିବାକୁ ପଡୁଛି।
ଆଜ୍ଞା। ଆଚ୍ଛା।
ଆଉ ସବୁ ଭୁଲିଗଲାଣି।
ହଁ।
କଣ କରିବି, ବସିକି ପଢୁଥିଲି। ଆଉ ସିଏ କଣ ହେଇଛି କି, ଇଏ ଗାଁ ଲୋକ ଏରା ପଶି ଯାଉଛନ୍ତି ଘରକୁ, ପଢି ପାରୁନି ମୂଳରୁ, ସେଥିପାଇଁ କବାଟଟା ଦେଇକି ବସିକି ପଢୁଥିଲି ପରା।
ହଁ।
ଆଉ ଇଏ ଦୂତ, କଣ ହେଇଛି, ଅବେଳାଟାରେ କାହିଁ ଆସିଛ?
ଆଜ୍ଞା। ରାଜା ପଠେଇଛନ୍ତି, କାଲି ପରା ରାଜାଙ୍କର ବାହାଘର।
ସଉଦା ଘର?
ବାହାଘର।
ଓହୋ, ବାହାଘର।
ହଁ, ରାଜା କହିଛନ୍ତି ସମସ୍ତ ଚିଠା ଆଣିବା ପାଇଁ।
ତାଲିକା?
ହଁ।
କୋଉ ତାଲିକା?
ବାହାଘର ତାଲିକା।
ବାହାଘର ତାଲିକା?
ହଁ।
ଆରେ ଜୋର କହୁନୁ।
ବାହାଘର ତାଲିକା ଆଣିବାକୁ କହିଛନ୍ତି।
ଓହୋ, ତାହେଲେ ବାହାଘର ତାଲିକା ନେବା ପାଇଁ ଆସିଛୁ।
ଆଜ୍ଞା।
ଅ ହଉ, ଖଡ଼ି ସିଲଟ ଆଣିଛୁ?
କଣ କହିଲେ?
ଖଡ଼ି ସିଲଟ।
ଖଡ଼ି ସିଲଟ କଣ ହବ?
ତୋର ମନେ ରହିବ?
ହଁ, ମୋର ମନେ ରହିଯିବ।
ଆରେ, ମନ ଯଦି ନ ରହିବ ତୋ ବେକ କାଟ ହବ ରେ।
ନାଇଁ, ମୋର ସବୁ ମନେ ରହିଯିବ।
ମନେ ରହିବ ଟି? ତାହେଲେ ବ।
ଆଜ୍ଞା। ଭାଇନା, କୁହ।
ଶ୍ରୀ ଶ୍ରୀ ମହାପ୍ରସାଦ ତିନି ମୂର୍ତ୍ତି କଣିକାଏ।
ଶ୍ରୀ ଶ୍ରୀ ମହାପ୍ରସାଦ ତିନି ମୂର୍ତ୍ତି କଣିକା।
ହଁ।
ଏ ଭାଇନା, କଣିକା କଣ ହବ ପୁଣି?
କଣିକା ପରା ମୁଁ ଦେଖୁଛୁ ଟି, ମୋ ଅବସ୍ଥା ଦେଖୁଛୁ ଟି?
ତମର କଣିକା ନୁହଁ ଦରକାର, ତମର ଚାରି ମୂର୍ତ୍ତି ଦରକାର।
ପକେଇ ଦେ ଖାତାରେ।
ଆଚ୍ଛା।
ଗୁଆ।
ଗୁଆ।
ଗୁଆ 12 ଗାଈ ବାଛୁରିଏ।
12 ଗାଈ ବାଛୁରିଏ, ମୁଁ ଫାଳେ ଅଧେ ଶୁଣିଛି, ବାଛୁରୀ।
12 ଗାଈ ମାନେ କଣ କହିଲୁ? ଦୁଇ ଦୁଇ କରି।
ହଁ ହଁ ହଁ
12ଟା, 12 ଦୁଗୁଣେ କେତେ?
24।
24। 12 ଗାଈ ମାନେ 24ଟା ଗୁଆ।
ଆଉ ବାଛୁରୀଟା?
ବାଛୁରୀ ଗୋଟେ।
ଅଧା।
ହଁ।
ଅଧାଟା କଣ ହବ?
ପାନ ଖାଇବି।
ହଁ, ଖାଲି ଗୁଆରେ ପାନ ଖାଉଛ ତମେ ଆଉ।
ପାନ ପରା ଅଛି।
ହଁ, ଆଉ କିଛି ନାହିଁ?
ଦୁବ।
ଦୁବ, ହଁ।
ସାତ ଗୋଛା କେରାଏ।
ସାତ ଗଛା କେରାଏ, ହଁ। କେରାଇଟା ଭାଇନା କଣ ହବ?
ଆଉ ଇଏ କଣ ହେଇଛି କି, ଏ ଧୂସାରୁ ଗାଈଟା ଆଣିଛି। ଗାଈଟା 3 ଦିନ ହେଲା ଆଣିଛି, ଏ ନଡ଼ା କୁଟା କିଛି ଖାଉନି। ଦୁବ କେରାଟା ହେଲେ ଗାଈଟା ଖାଇଦନ୍ତା ନା ନାଇଁ?
ଏ ଧୂସା ଗାଈ ଧୂସା ବୁଝିବ, ତମେ କାଇଁ ବୁଝୁଛ?
କିଣିକି ପରା ତାକୁ ଆଣିଛି।
ଓ, କିଣିକି ଆଣିଛ।
କ୍ଷୀର ଟିକେ ପାଇଲେ ଦେହରେ ଟିକେ ଲାଗିବ।
ହଉ, ଗାଈ ଦୁବ ଘାସ ଖାଉଛି।
ହଁ।
ଆଚ୍ଛା, ଆଉ?
ହେଲା।
ହଁ।
ଲୁଗା।
ଲୁଗା।
5 ଯୋଡ଼ା ପାଛୁଡ଼ିଏ।
5 ଯୋଡ଼ା ପାଛୁଡ଼ିଏ।
ହଁ।
ଏ ପାଛୁଡ଼ିଏ ପୁଣି କଣ?
ପାଛୁଡ଼ିଏ ଆମର ଯୋଉ ଘରମଣିଟା ଅଛି, ତା ପାଇଁ କିଛି ତ ଗୋଟେ ହବ ନା ନାଇଁ?
ଆଉ କଣ ଲେଖିଦେବି ନା? ହଉ, ପାଛୁଡ଼ିଏ, ଆଉ?
ଆଉ କିଛି ନା, ଏତିକି ଏତିକି ସାମଗ୍ରୀ ମନ ରହିଲାଟି?
ହଁ।
ମନେ କି ଯାଇକି ରାଜାଙ୍କୁ ଦେବୁ।
ଆଜ୍ଞା।
ହେଲା?
ଆଜ୍ଞା।
ମନ କି?
ମନ କି। ଭାଇନା, ମୁଁ ଯାଉଛି, ଆପଣ ମୋ ପଛେ ପଛେ ଆସ।
ହଁ।
ଆଉ ବାଟରେ କିଛି କାମ ନାହିଁ ତ ଆଉ?
ଆରେ ହେ, ମନେ ପଇଲା, ମନେ ପଇଲା, ଇଏ ବାରିକି ଆଣିକି ଟିକେ କହିକି ଯିବୁ।
କହୁନି, ଆମର କାମ ଥବ।
ସେ ପରା ଓଲିଟା।
ଆଚ୍ଛା, ଏ ଘରଟା କୋଉଠି?
ତା ଘରଟା ଏଇପଟେ ଯିବୁ, ଏଇ କନ୍ଦିରେ ବରୁଣେଇ ମନ୍ଦିର। ଟିକେ ବୁଲିବୁ, ପୁଣି ଆଗକୁ ମାଡ଼ିଯିବୁ। ସେ ନିମା ଘର ଦେଖିଛୁ?
ହଁ।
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 ସେଇଠି ପଚାରିଦେବୁ ଜମ୍ବୁହାର କୋଉଟା। ଏ ସେ ତାଙ୍କ ଘରେ କହିଦେବେ ସେ ବାରିକାଣିଆ କୋଉଟା।
ଆଚ୍ଛା, ହଉ, ମୁଁ ପଚାରି ଦେଇକି ଯିବି ଆଉ। ଆସୁଛି ଭାଇନା।
ହଁ, ଯା। ରଜା ଘର ବିବାହ ଘର, ଖାଇବା ପିଇବାକୁ ବହୁତ ମିଳିବ। ଇଏ ଥତଲା ପେଟଟା ପୂର୍ଣ୍ଣ ହେଇଯିବ। ଆହା, କି ଆନନ୍ଦ ଲାଗିବ! ଓହୋ, ସେଇ ଖୁସିରେ ଗୋଟେ ଗୀତଟିଏ ହେଇଯାଉ। ଆ ଇଏ ଆମେ ଆସିଗଲୁ ଘଣ୍ଟି ମିଶ୍ରେ, ଇଏ ଗଡ଼ି ହୋ, ଆମେ ଆସିଗଲୁ ଘଣ୍ଟି ମିଶ୍ରେ, ରାମଲୀଳା ନାଚ ବାଟେ, ରାମଲୀଳା ନାଚ ବାଟେ ପଡ଼ି ହୋ, ଆମେ ଆସିଗଲୁ। ରଜା ଘରକୁ ଯେହେ ଯିବୁ, ବିବାହ ଘର କରୁଥିବୁ। ରଜା ଘରକୁ ଯେହେ ଯିବୁ, ବିବାହ ଘର କରୁଥିବୁ। ମନ୍ତ୍ର।
ଚୁଡ଼ା ସଙ୍ଗେ ଥିବ ମୁଢ଼ି, ତାକୁ ଦେଖି ଯିବୁ ମାରି। ଚୁଡ଼ା ସଙ୍ଗେ ଥିବ ମୁଢ଼ି, ତାକୁ ଦେଖି ଯିବୁ ମାରି। ବସା ଦହି ସଙ୍ଗେ ଥିବ, ବସା ଦହି ସଙ୍ଗେ ଥିବ ତାଡ଼ି ହମେ। କୋରା ଉଖୁଡ଼ା କଦଳୀ, ତାକୁ ଯେବେ ଦବୁ ଗିଳି। କୋରା ଉଖୁଡ଼ା କଦଳୀ, ତାକୁ ଯେବେ ଦବୁ ଗିଳି। ରକତ ଆସିବ, ରକତ ଆସିବ ମାଡ଼ି ହମେ। ଏ କଥା ଯେବେ ହୋଇବ, କାଠ ଲୁଗା ବୁହା ହେବ। ଏ କଥା ଯେବେ ହୋଇବ, କାଠ ଲୁଗା ବୁହା ହେବ। ବ୍ରାହ୍ମଣ ହାତୁ କାଚ ନେବେ, ବ୍ରାହ୍ମଣ ହାତୁ କାଚ ନେବେ ବିଡ଼ି ହମେ।
ଆଉ ଉଦିଆ ମା ଘରେ ଅଛ କି? ଉଦିଆ ମା, ଉଦିଆ ମା।
ଉଦିଆ ମା, ଉଦିଆ ମା, କିଏ ଡାକୁଛି? ଉଦିଆ ମା, ଉଦିଆ ମା। ଝିଅ ଗଲା ଗଇରାକୁ ବିଲ ଯାଇ ବାଛିବାକୁ, ପୁଅ ଗଲା ଗଇରାକୁ ବିଲ ଯାଇ ବାଛିବାକୁ। ବୋଉର କୋଳରେ ଝିଅ, ବୋଉର କୋଳରେ ଝିଅ ଟିଏ କାନ୍ଦୁଛି ଉଦିଆ। ଗାଁରେ ଷାଠିଏ ଘର ସେ ବାବନ୍ଦିଟି ମୋର। ଗାଁରେ ଷାଠିଏ ଘର ସେ ବାବନ୍ଦିଟି ମୋର। ତାଙ୍କ କଥା ବୁଝୁ ବୁଝୁ, ତାଙ୍କ କଥା ବୁଝୁ ବୁଝୁ ଦିନ ପାଉଛି ଉଦିଆ ମା, ଉଦିଆ ମା।
ଉଦିଆ ମା, ରାଜା ଖବର ପଠେଇଛନ୍ତି, କାଲି ତାଙ୍କର ବିଭାଘର। ବୁଢାକୁ ନେଇକି ସାଙ୍ଗରେ ଯିବୁ।
ବୁଢ଼ା ପରା ଆବୁଆ ଦୋକାନଟି ଗଞ୍ଜେଇ ଟାଣୁଥିବ, ଟିକେ କହିଦେଲେ ଭଲ ହୁଅନ୍ତା।
ଏ ଆବୁଆ ଦୋକାନଟି?
ହଁ।
ହଁ, ମୁଁ ଯାଉଛି ଯାଉଛି।
ଉଦିଆମା, ଏ ଉଦିଆମା, କୁଆଡ଼େ ଗଲୁ? ଏ ଉଦିଆମା। ଏ ଉଦିଆମା, ତତେ କେତେ ଡାକିଲାଣି, ତାକୁ ଶୁଭୁ ନାହିଁ? କିଏ ଆସିଥିଲା କିଲୋ? କଣ ଟୁପୁରୁ ଟାପୁରୁ ହଉଥିଲୁ?
ରାଜା ଘର ରାଜଦୂତ ଆସିଥିଲା। ରାଜା ଘର ବାହାଘର ତ, ଆମକୁ ନିମନ୍ତ୍ରଣ କରିକି ଯାଇଛି।
କହିଲ ହେ, ସୁପରି ତୁ କେଣେ ଆଉ କ'ଣ ହେଇଛି କହିଲୁ?
ରାଜା ଘର ବାହାଘର ତ, ରାଜଦୂତ କହିକି ଯାଇଛି, ଆମେ